ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି ଇଣ୍ଡିଆନ୍ ନେଭି ତରଫରୁ 2500ଟି ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପୁରାପୁରି ଦେଖନ୍ତୁ, ଯାହାକି ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏବଂ ଏହାର ସମ୍ପୂର୍ଣ୍ଣ ସିଲେବସ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିଗଲେ Join Indian Navy, Government of India. Government of India ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଅଛି। Who can apply? All India candidate. ଭାରତର ସବୁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆମ ଓଡ଼ିଶା ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଣ୍ଡର ଦେଖିଗଲେ only male candidate can apply. କେବଳ ବଏଜ୍ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଟୋଟାଲ୍ ଭେକେନ୍ସି ଗୁଡ଼ିକ ଦେଖିଗଲେ 2500 post in vacancy, ଯାହାକି 2500ଟି ପଦବୀଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ଏହାପରେ ଦେଖିନେବା ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖିଗଲେ SSA ଏବଂ SSR ଭାବେ ଆପଣଙ୍କୁ ନିଯୁକ୍ତି ଗୁଡ଼ିକ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଥ୍ରୁ ଅନଲାଇନ୍। କେବଳ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 16 October 2021, ଯାହାକି 16 ଅକ୍ଟୋବରରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଉଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 25th October 2021, ଯାହାକି 16 ଅକ୍ଟୋବରରୁ 25 ଅକ୍ଟୋବର 2021 ମଧ୍ୟରେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ no application fees for all candidate. ବିନା ଆପ୍ଲିକେସନ୍ ଫିଜ୍ରେ ସବୁ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା କେଉଁ କେଉଁ କ୍ୟାଟେଗୋରୀରେ କେତେ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ଭେକେନ୍ସି ରହିଛି, ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଦେଖିଗଲେ SAA, ଯାହାକି ସେଲର ପାଇଁ ଦେଖିଗଲେ 500ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ବାହାରିଛି। ସେହିପରି SSR ପାଇଁ ଦେଖିଗଲେ 2000 ପୋଷ୍ଟଟି ଭେକେନ୍ସି ପାଇଁ ବାହାରିଛି ବୋଲି ଏଠାରେ ମେନସନ୍ କରାଯାଇଛି, ଯାହାକି ନେଭି ତରଫରୁ 2500ଟି ପଦବୀ ଗୁଡ଼ିକ ଏହି ସମୟରେ ଯାହାକି ବଡ଼ ନିଯୁକ୍ତି ପାଇଁ ବାହାରିଛି। ଏହାପରେ ଦେଖିନେବା ସ୍ୟାଲେରୀ, ଯାହାକି ଆପଣଙ୍କ ସ୍ୟାଲେରୀ ଦେଖିଗଲେ 21,700 to 69,100 ପର୍ଯ୍ୟନ୍ତ ଆପଣଙ୍କ ସ୍ୟାଲେରୀ ରହିବ। ସେହିପରି ଆପଣଙ୍କ ଟ୍ରେନିଂ ସମୟରେ ଯାହାକି 14,600 ଟଙ୍କା ଆପଣଙ୍କ ଟ୍ରେନିଂ ସମୟରେ ସ୍ୟାଲେରୀ ଦିଆଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ପ୍ରଥମେ ସେଲର। ସେଲର ପାଇଁ ଦେଖିଗଲେ candidate must have passed 10th plus 2 examination with 60% marks and mathematics, physics with one of the following subject: chemistry, biology, computer science ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ 10thରେ 60%, +2 ସାଇନ୍ସରେ 60% ରଖିଛନ୍ତି, ତେବେ ଏହି ପଦବୀଗୁଡ଼ିକ ପାଇଁ, ଯାହାକି SSA ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି SSR ପଦବୀ ପାଇଁ ଦେଖିଗଲେ candidate must have passed 10th plus 2 examination with mathematics, physics with one of the following subject: chemistry, biology, computer science ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ 10th +2 pass କରିଛନ୍ତି, ଯାହାକି ସାଇନ୍ସ ପ୍ରତି ଅଛନ୍ତି, ତେବେ SSR ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଦେଖିଗଲେ due to COVID-19 pandemic and expectation which being made in the public interested, very approximately 10,000 candidate will be called up to written examination and physical fitness test ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଏହି ପଦବୀ ପାଇଁ ଭାରତର ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ, କିନ୍ତୁ ସେଥିମଧ୍ୟରୁ କେବଳ 10,000 ପ୍ରାର୍ଥୀମାନଙ୍କୁ ଯାହାକି ରାଇଟେନ୍ ଏକ୍ଜାମିନେସନ୍ ଏବଂ ଯାହାକି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯାହାକି PFT ପାଇଁ କଲ୍ ଲେଟର୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the short listing of candidate of written examination and PFT Undertaking on the basis of percentage of the qualifying examination, ଯାହାକି ଏହି 10,000 ପ୍ରାର୍ଥୀମାନଙ୍କୁ ଯାହାକି ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ଚୟନ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the cut off marks may be vary from state to state wise vacancy, ଯାହାକି ଷ୍ଟେଟ୍ ୱାଇଜ୍ ଭେକେନ୍ସି ଅନୁସାରେ ଆପଣଙ୍କୁ ଚୟନ କରାଯିବ ବୋଲି, ଯାହାକି ସିଲେକ୍ସନ୍ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏହାର ରାଇଟେନ୍ ଏକ୍ଜାମିନେସନ୍ର ଡିଟେଲ୍ସ ଗୁଡ଼ିକ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହାର ଡିଟେଲ୍ସ ଗୁଡ଼ିକ ଦେଖିଗଲେ, the question paper will be bilingual Hindi ଏବଂ ଇଂଲିଶ। ଆପଣଙ୍କ କ୍ୱଶ୍ଚିନ୍ ପେପରଟି ଯାହାକି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ଆସିବ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the question paper will be comprised in four sections, ଯାହାକି ଆପଣଙ୍କୁ ଏହି ଏକ୍ଜାମିନେସନ୍ ଯାହାକି କ୍ୱଶ୍ଚିନ୍ ପେପର ରହିଛି, ଯାହାକି ଚାରିଟି ସେକ୍ସନ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଇଂଲିଶ ରହିଛି, ସେହିପରି ସାଇନ୍ସ, ସେହିପରି ମ୍ୟାଥମେଟିକ୍ସ, ସେହିପରି ଜେନେରାଲ ନଲେଜ, ଯାହାକି ଏହିପରି ଆପଣଙ୍କୁ ଫୋର୍ ଯାହାକି କ୍ୱଶ୍ଚିନ୍ ପେପର ଗୁଡ଼ିକ ଚାରିଟି ସେକ୍ସନ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the standard of the question paper will be that of the 10th +2 level, ଯାହାକି ଆପଣଙ୍କ କ୍ୱଶ୍ଚିନ୍ ଗୁଡ଼ିକ 10th ଏବଂ +2 ଷ୍ଟାଣ୍ଡାର୍ଡ଼ ଲେଭେଲର କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଟାଇମ୍ ଡ୍ୟୁରେସନ୍, ଯାହାକି ଆପଣଙ୍କର ସମୟ ସୀମା ଦେଖିଗଲେ 1 ଆୱାର। ଏହି ଏକ୍ଜାମିନେସନ୍ଟି କେବଳ 1 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯାହାକି PFT ଦେଖିଗଲେ କ୍ୟାଣ୍ଡିଡେଟ୍ ମିନିମମ୍ ହାଇଟ୍ ହେଉଛି 157 cm ରଖାଯାଇଛି। ସେହିପରି ରନିଂଟି ଯାହାକି ରହିଛି 1.6 କିଲୋମିଟରଟି ଆପଣମାନେ ଯାହାକି 7 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ଏଠାରେ ଯାହାକି ଏଠାରେ ସ୍କ୍ୱାଟ୍ ଅପ୍ସ ଦେଖିଗଲେ 20 ଟାଇମ୍ସ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ପୁଷଅପ୍ସ ଦେଖିଗଲେ 10 ଟାଇମ୍ସ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହା ଥିଲା ଆପଣଙ୍କର ଯାହାକି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ candidate should be born between 1st February 2002 to 31st January 2005। ହେଲେ ଦର୍ଶକ ବନ୍ଧୁ, ଯେଉଁ ପ୍ରାର୍ଥୀମାନେ 1 ଫେବୃଆରୀ 2002 ମଧ୍ୟରୁ ଯାହାକି 31st ଜାନୁଆରୀ 2005 ମଧ୍ୟରେ ଯେଉଁ ପ୍ରାର୍ଥୀମାନେ ଜନ୍ମଗ୍ରହଣ କରୁଛନ୍ତି, ସେହି ପ୍ରାର୍ଥୀମାନେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ସିଲେବସ୍ ଡିଟେଲ୍ସ। ଏହାର ସିଲେବସ୍ ଡିଟେଲ୍ସ ଗୁଡ଼ିକ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସିଲେବସ୍ ଡିଟେଲ୍ସ ଗୁଡ଼ିକ ଦେଖିଗଲେ ପ୍ରଥମେ ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କୁ ପେସେଜ୍ ରହିଛି, ପ୍ରିପୋଜିସନ୍ ରହିଛି, କରେକ୍ସନ୍ ଅଫ୍ ସେଣ୍ଟେନ୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଚେଞ୍ଜ ଆକ୍ଟିଭିଟିସ୍ ଏବଂ ପୋଜିସନ୍ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଭେର୍ବ ରହିଛି, ଟେନ୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଫଙ୍କସନ୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଏନାଟମିର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ମିନିଂ ଅଫ୍ ଡିଫିକଲ୍ଟର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କମ୍ପାଉଣ୍ଡ ପ୍ରିପୋଜିସନ୍ର ମଧ୍ୟ ଆପଣଙ୍କୁ କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ମ୍ୟାଥମେଟିକ୍ସ ସବଜେକ୍ଟ ଦେଖିଲେ ରିଲେସନ୍ ଆଣ୍ଡ ଫଙ୍କସନ୍ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କମ୍ପ୍ଲେକ୍ସ ନମ୍ବରରୁ ଆସିବ, ଟ୍ରିଗୋନୋମେଟ୍ରି ରହିଛି, ସେହିପରି କୋଅର୍ଡ଼ିନେଟ୍ସ ରହିଛି, ସେହିପରି ସାର୍କେଲର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କନିକ୍ ସେକ୍ସନର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଭେକ୍ଟର୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି set and set theory question ଗୁଡ଼ିକ ଆସିବ। ସେହିପରି introduction to three dynamics trigonometry question ଗୁଡ଼ିକ ଆସିବ। ସେହିପରି ଆପଣଙ୍କୁ ଯାହାକି ପ୍ରୋବାବିଲିଟି ଫଙ୍କସନ୍ର ମଧ୍ୟ କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ସାଇନ୍ସ ସବଜେକ୍ଟ ଦେଖିଲେ ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, କାଇନେଟିକ୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ଲା ଅଫ୍ ମୋସନର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଫ୍ଲୁଇଡ଼ ସଲିଡ଼ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ହିଟ୍ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କରେଣ୍ଟ ଇଲେକ୍ଟ୍ରିସିଟିର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଏଠାରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର କ୍ୱଶ୍ଚିନ୍ ମଧ୍ୟ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହିପରି ଆପଣଙ୍କୁ ଫିଜିକ୍ସ ଯାହାକି ସାଇନ୍ସ ସବଜେକ୍ଟରୁ କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଜେନେରାଲ ନଲେଜରେ ଦେଖିଲେ ଜୋଗ୍ରାଫିରେ କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କଲଚର ଆଣ୍ଡ ରିଲିଜନର କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଫ୍ରିଡ଼ମ୍ ମୁଭମେଣ୍ଟର ରହିଛି। ସେହିପରି ଆର୍ଟ୍ସ ଆଣ୍ଡ ଡ୍ୟାନ୍ସରେ ରହିଛି। ସେହିପରି ହିଷ୍ଟ୍ରି, ଡିଫେନ୍ସରେ ମଧ୍ୟ ଆପଣଙ୍କୁ କ୍ୱଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି କରେଣ୍ଟ ଆଫେୟାର୍ସ ରହିଛି। ସେହିପରି ଏନିମାଲ୍, ବାର୍ଡ, ସ୍ପୋର୍ଟସ୍, ଫ୍ଲାୱାର୍ସ, ଏହିପରି ଅନେକ ବିଷୟରେ ଆପଣଙ୍କୁ ଜେନେରାଲ ନଲେଜର କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଆପଣଙ୍କୁ ସ୍ପୋର୍ଟସର ମଧ୍ୟ କ୍ୱଶ୍ଚିନ୍ ଗୁଡ଼ିକ ଆସିବାର ଚାନ୍ସ ରହିଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବଳ 10th +2ରେ 60% ମାର୍କ ରଖୁଛନ୍ତି, ଯାହାକି ଆପଣମାନେ ସାଇନ୍ସ ପ୍ରାର୍ଥୀ ଅଛନ୍ତି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ସର୍କଲରେ ଯେଉଁ ପ୍ରାର୍ଥୀମାନେ 10th, +2, ଯାହାକି ସାଇନ୍ସ ପ୍ରାର୍ଥୀ ଅଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକୁ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହାର ଯେକୌଣସି ଡାଉଟ୍ କ'ଣ ରହିଗଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ହେଲେ ଏହିପରି ଜବ୍ ଅପଡ଼େଟ୍ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.